ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଜ୍ୟ ଏବଂ ଜିଲ୍ଲା ଖବରକୁ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା ସାମ୍ନାକୁ ଆସୁଛି। ଶୁକ୍ରବାର ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରୁ।
ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଯାଇଥିଲୁ। ସକାଳୁ ଆମେ ଆସିଲୁନୁ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ହେଇଛି। ଅଧାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରିଛନ୍ ଅପରେସନ୍, ବାକି ସେନ୍ତା ସବୁ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କର୍ମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରିବା କଥା। ଯେହେତୁ ଇନକେ ଆସିଛୁ ନିକେ ଆମକୁ ଅପରେସନ୍ କରିକି ଯିବାର କଥା ପ୍ଲାନିଂ।
କେତେ ଲୋକ ପଡ଼ିଛନ୍?
ପୁରା ସମସ୍ତେ ପଡ଼ିଛନ୍। ଯେତିକି ଲୋକ ଚାରିଟା କରାହେଇଛେ ଆଉ 24ଟା ଲୋକ ପଡ଼ିଛନ୍। ଇଞ୍ଜେକ୍ସନ୍ ପଡ଼ିଛନ୍, ନିଶା ଇଞ୍ଜେକ୍ସନ୍ ଦିଆହେଇଛି, ସମସ୍ତେ ପଡ଼ିକି ରହିଛନ୍। ହେଲା ବର୍ତ୍ତମାନ କାଣା ଘରକେ ନେମୁ ନା ଘରକେ ନେଇନୁ ରଖମୁ, ସେଟା ଆମେ ଜାଣିନି ବାବା।
ଗତକାଲି ମଧ୍ୟରାତ୍ରିରେ ଏକ କଣ୍ଟେନର ଟ୍ରକ୍ ଭାରସାମ୍ୟ ହରାଇ ଗୋଟିଏ ଘରକୁ ଧକ୍କା ଦେଇଥିଲା। ସୂଚନାଯୋଗ୍ୟ ଯେ ରାତ୍ର ପ୍ରାୟ ଗୋଟିଏ ସମୟରେ ବ୍ରହ୍ମପୁରରୁ ଭଞ୍ଜନଗର ଅଭିମୁଖେ ଆସୁଥିବା ଗୋଟିଏ କଣ୍ଟେନର ଟ୍ରକ୍ ଭାରସାମ୍ୟ ହରାଇ ଭଞ୍ଜନଗର ଉପଖଣ୍ଡ କଇଣ୍ଟି ଗ୍ରାମଠାରେ ଡ୍ରାଇଭର ନିଜ ଗାଡ଼ିର ନିୟନ୍ତ୍ରଣ ହରାଇଥିଲେ, ଯାହାଫଳରେ ଗାଡ଼ିଟି 50 ମିଟର ଘୋଷାଡ଼ି ହୋଇ ରାସ୍ତା କଡ଼ରେ ଥିବା ଗୋଟିଏ ଘରକୁ ଧକ୍କା ଦେଇ ଓଲଟି ପଡ଼ିଥିଲା।
ଆଚ୍ଛା, କଣ୍ଟେନର ଯେଉଁ ଆସିଥିଲା, ଦୁର୍ଘଟଣା ଘଟିଲା, ସେ ଡ୍ରାଇଭର ବର୍ତ୍ତମାନ ମୃତ ନା ଜୀବିତ ଅଛି?
ନାଇଁ, ଡ୍ରାଇଭର ତ କ'ଣ କଣ୍ଡିସନ୍ ଥିଲା ମୁଁ ଜାଣିନଥିଲି, କିନ୍ତୁ ପରେ ଯେତେବେଳେ ଦେଖିଲି ଫାୟାର ଷ୍ଟେସନ ବାଲା ଏ ଯେଉଁ ଗାଡ଼ି ଫାଡ଼ି ଭିତରେ ଚେକ୍ କଲାବେଳେ ସିଏ କ'ଣ ମରିକି ଥିଲା। ତାପରେ କେତେବେଳେ ତାକୁ ବାହାର କରି ନେଲେ ମୁଁ ଜାଣିନି।
ଆଚ୍ଛା, ଆପଣଙ୍କ ଘରର କ୍ଷୟକ୍ଷତି ଘଟିଛି, ଆପଣ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ମାନେ ଘର ତ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି, ତା ସହିତ ଘରର କିଛି ମାନେ ଆସବାବପତ୍ର, ଜିନିଷପତ୍ର ସବୁ ଲସ୍ ହେଇଯାଇଛି।
କେନ୍ଦୁଝର ଜିଲ୍ଲା ନନ୍ଦୀପଦା ପୋଲିସକୁ ମିଳିଛି ସଫଳତା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ଜଣେ ଯୁବକ ବ୍ରାଉନ ସୁଗାର ଚାଲାଣ କରିବାକୁ ହାଟଡି ଆଡ଼େ ଆସୁଥିବା ବେଳେ ମରେଇଗା କେନାଲ ପୋଲ ନିକଟରେ ନନ୍ଦୀପଦା ପୋଲିସ ଉକ୍ତ ଯୁବକଙ୍କୁ ମାଡ଼ି ବସିଥିଲା। ନଡ଼ିଆ ତୋଳିବା ହେଲା କାଳ, ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ଯୁବକଙ୍କ ଜୀବନ। ତାକୁ ନେଇ ଦୀର୍ଘ 3 ଘଣ୍ଟା ଜାତୀୟ ରାଜପଥ ଅବରୋଧ, ରାସ୍ତାରେ ପଡ଼ି ରହିଲା ଶବ।
ଖଙ୍ଗୁରିଆର ଜଗୁ ଆଲିଆସ ଆଲୋକ କୁମାର ପରିଡ଼ା ଆଜି ସେ ଗୋଟେ ଗଛ ଉପରକୁ ଚଢ଼ିଥିଲେ, ଆମର କୋକୋନଟ୍ ଟ୍ରି ଉପରକୁ। ସେଠି କାଟିଲା ବେଳେ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ଲୋକମାନେ ସେ ବିଷୟରେ ଏଜିଟେସନ୍ କରିଥିଲେ। ଆମେ ବୁଝାବୁଝି କଲୁ। ସରକାରଙ୍କ ତରଫରୁ 20,000 ଟଙ୍କା ଏବଂ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଯାହା ସାହାଯ୍ୟ ହେଇପାରିବ ଆମେ ସବୁ ତାକୁ ପ୍ରୋଭାଇଡ଼ କରିବୁ ଆଉ ଲୋକମାନଙ୍କୁ ସାହାଯ୍ୟ କରିବୁ। ଏ ପ୍ରତିଶ୍ରୁତି ପରେ ଲୋକମାନେ ତାଙ୍କର ଏଜିଟେସନ୍ ଭଙ୍ଗ କଲେ ଏବଂ ନିଜ ନିଜ ବାଟରେ ଗଲେ।
ଗୋଟିଏ ଗାଁରେ ପ୍ରାୟ 7ଟି ସ୍ଥାନରେ ବୋମାମାଡ଼ ଅଭିଯୋଗ। ବୋମାମାଡ଼ କରିଥିବା ଯୁବକଙ୍କ ସମ୍ପର୍କୀୟ ଭାଇ ଅଟକ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବିଶାଣୀ ଖରିଦା ଅଞ୍ଚଳରେ 7ଟି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ମାନସିକ ବିକୃତିର କୁପରିଣତି, ପୁତୁରା ବୋହୂକୁ ହାଣି କକା ଶ୍ୱଶୁରର ଆତ୍ମହତ୍ୟା। ଜଣେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ଆଜି ଅଭାବନୀୟ ଘଟଣା ଘଟାଇଛି।
ସିଏ ତାର ପାଗଳା ହେଇକି ତା ସ୍ତ୍ରୀକି ହାଣି ପକେଇଲା। ମେଡ଼ିକାଲ ଅଛି। ମୋ ବା ମୋ ଲକ୍ଷ୍ମୀ ହାଣି ପକେଇଲା।
କିଏ ହାଣି ଦେଇଛି?
ସେ ଆମ ସାନ ଭାଇ।
କ'ଣ ପାଇଁ ହାଣିଦେଲା?
ମୁଁ ଏତେ କଥା କହିପାରିବିନି।
ତଥାପି କ'ଣ ପାଇଁ ହାଣିଲା?
ଭଲ ମନ୍ଦ ନାହିଁ, ତାର କାଠ ହାଣିଦେଲା, କହିଦେଲା।
ଆଗରୁ କାହାକୁ ହାଣିଥିଲା ସେ?
ତା ସ୍ତ୍ରୀକି।
ସେ ଏବେ କୋଉଠି ଅଛି?
ସେ ତିହିଡ଼ି ମେଡ଼ିକାଲ ସେ ବି ଅଛି।
କ'ଣ ପାଇଁ ସେ ଏମିତି ହାଣୁଛି ଜଣ ଉପରେ ଜଣ?
କ'ଣ କହିବ ମୋତେ? କାନ୍ଦ ମୋ ସୁନା ଭୁବନ ମୋତେ। ମୁଁ ଆଜି ଗାଡ଼ି ଶୋଇପଡ଼ିବି। ମୋ ଦୁଇଟା ଦେଢ଼ ଏଠି।
ତାଙ୍କ ନାଁରେ ଅଭିଯୋଗ କଲେଣି?
ପୁଅ ଯାଇଛି ଆଜ୍ଞା, ତା ସ୍ୱାମୀ ଯାଇଛି ଥାନା, ତା ଶଳା ବି ଯାଇଛି।
ରାୟଗଡ଼ା ଜିଲ୍ଲା କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ମିଳିଛି।